ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ତପନ କୁମାର ହୋତା।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଦେଖିବା ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ଆଜ୍ଞା, କାଣ୍ଡରଖୋଲିରୁ କହୁଛି, ଗଞ୍ଜାମ କାଣ୍ଡରଖୋଲି ଗୋଟେ ଗାଁ, ସେଠୁ କହୁଛି।
କୋଉଠି? ବଲାଙ୍ଗୀରର?
ନାଇଁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ।
କାଣ୍ଡରଖୋଲି ଗୋଟେ ଗାଁ।
ଆଚ୍ଛା, ଗଞ୍ଜାମ ଜିଲ୍ଲାରୁ କହୁଛନ୍ତି, ଆଦ୍ରାପଲ୍ଲୀ। କୁହନ୍ତୁ, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ମାମା ପାଢ଼ୀ।
ମାମା ବାରି। କାହା ବିଷୟରେ ଜାଣିବେ ଆଜି?
ନିଜ ଜାଣିବାକୁ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ ଏଥର କୁହନ୍ତୁ।
19/3/1977।
19/3/1977। ଜନ୍ମ ସମୟ କୁହନ୍ତୁ।
ଦିନ 11ଟା 37 ମିନିଟ୍।
ଦିନ 11ଟା 35 ମିନିଟ୍। କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
35।
35।
37।
ହଁ।
35।
ହଁ, 37 ତ, 37। ମୁଁ ତ ସେଇଆ କହୁଛି ଆପଣଙ୍କୁ, 37। କୁହନ୍ତୁ, କେଉଁ ସ୍ଥାନରେ ଜନ୍ମ ହୋଇଥିଲେ କୁହନ୍ତୁ।
ଏଇ ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲାର।
କେଉଁଠି?
ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲାର।
ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲା। କ'ଣ ଜାଣିବେ କୁହନ୍ତୁ ଏଥର।
ମୋର ସାର୍ କିଛି ମାନେ ମୋର ତ ବଡ଼ ପ୍ରୋବ୍ଲେମ ହେଲା ଏଇ ମାନେ ପିଲା ଛୁଆରେ 5 ବର୍ଷ ହବ ବହୁତ ତିନି ଚାରିଟା କେସ୍ ଖରାପ ହେଇଗଲା। ଆଉ ଗୋଟେ ପୁଅ ଏଇନା 7 ବର୍ଷର।
କୁହନ୍ତୁ।
ଆଉ ମୋର ଚାକିରି, ମାନେ ସେ ପୁଅର ଦେହ ଟିକେ ଭଲ ରହୁନି, ସେମିତି ମୋ ଦେହ କେମିତି ରହିବ, ଆଉ ଦ୍ୱିତୀୟ ସନ୍ତାନ ଯୋଗ ଅଛି ନା ନାହିଁ?
ଠିକ୍ ଅଛି। ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ରହିଛି, ଯାହା ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଜ୍ୟୋତି ତପନ କୁମାର ହୋତା ଆପଣଙ୍କୁ କହିବେ। କଥା ହୁଅନ୍ତୁ।
ହ୍ୟାଲୋ।
ସାର୍, ନମସ୍ତେ।
ନମସ୍କାର। ଆପଣଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମିଥୁନ ଲଗ୍ନ। ବୃହସ୍ପତି ମହାଦଶାରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କର ଏବେ ଯଦି ଦଶାକୁ ଆମେ ବିଚାରକୁ ନେବା, ତାହେଲେ ଏବେ ଆପଣଙ୍କର ଦଶା ଚାଲିଛି ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଆପଣ ଯେଉଁ ପଚାରିଲେ ଆପଣଙ୍କର ସନ୍ତାନ ଆଉ ଗୋଟେ ସନ୍ତାନ ହେବ କି ନାହିଁ, ଯଦି ଆମେ ସନ୍ତାନ ଦେଖିବା, ତାହେଲେ ଲଗ୍ନ ହିସାବରେ ଆମେ ସନ୍ତାନଙ୍କର ପଞ୍ଚମ ସ୍ଥାନକୁ ସୁତ ସ୍ଥାନ କହିଥାଉ। ପଞ୍ଚମ ସ୍ଥାନରେ ଆପଣଙ୍କର ରାହୁ ଅଛନ୍ତି। ପଞ୍ଚମ ସ୍ଥାନରେ ଯଦି ରାହୁ, ଶନି ଏବଂ କେତୁ ରୁହନ୍ତି, ତାହେଲେ ସନ୍ତାନରେ ଟିକେ ବିଳମ୍ବ ହୁଏ, ସନ୍ତାନ ହାନି ଘଟାଇଥାଏ। ଆଉ ଯଦି ପଞ୍ଚମରେ ଶନି ରାହୁ ଥିବେ, ତାହେଲେ ଦଶମ ଘରେ ଯଦି ବୃହସ୍ପତି ମହାଗ୍ରହ ରୁହନ୍ତି, ତାହେଲେ ସନ୍ତାନ ନିଶ୍ଚିନ୍ତ ରୂପରେ ହୋଇଥାନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅଛନ୍ତି ଏବଂ ଦଶମ ସ୍ଥାନରେ ରବି ବୁଧ ଅଛନ୍ତି। ସନ୍ତାନ କାରକ ଗ୍ରହ ହେଉଛନ୍ତି ରବି। ଯେହେତୁ ରବି ମଧ୍ୟ ଉଚ୍ଚ ଜାଗାରେ ଅଛନ୍ତି ମୀନ ରାଶିରେ, ନିଶ୍ଚିନ୍ତ ଆହୁରି ଗୋଟିଏ ସନ୍ତାନ ଆପଣଙ୍କର ମଧ୍ୟ ହେବାର ସମ୍ଭାବନା ଅଛି। ଆପଣ ଗୋଟେ କାମ କରନ୍ତୁ, ରାହୁଙ୍କ ପାଇଁ ଦେବଦେବ ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ ସନ୍ତାନ ପାଇଁ ଆପଣ ଅନନ୍ତ ଗୋପାଳ ଫଟୋକୁ ରଖି ପୂଜା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସନ୍ତାନ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। କିନ୍ତୁ କହିବାର କଥା, ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଗତି କରେ। ତାହେଲେ ଏମାନେ ତୁରନ୍ତ ଶୁକ୍ରଙ୍କର ପ୍ରତିକାର ସ୍ୱରୂପ ଏମାନେ ମହାଲକ୍ଷ୍ମୀ ବା କମଳାଙ୍କର ଆରାଧନା କରିବା ଦରକାର, କମଳା ଚଣ୍ଡୀ କରିବା ଦରକାର। ଏସବୁ ଜିନିଷ ଯଦି କରିବେ, ସନ୍ତାନ ଉପରେ ଗୁଡ୍ ଇମ୍ପାକ୍ଟ ପଡ଼ିବ। ବହୁତ ସନ୍ତାନ ନିଶ୍ଚିତ ଡେଭଲପ୍ ହେବ, ମଣିଷ ପରି ମଣିଷ ହେବ, ଦ୍ୱିତୀୟ ସନ୍ତାନ ବି ପାଇପାରିବେ। ଏସବୁ ଜିନିଷ ହେଇପାରିବ, କିଛି ଅସୁବିଧା ନାହିଁ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ମା?
ମୁଁ ଭୁବନେଶ୍ୱରରୁ ସାର୍ କହୁଛି।
ଭୁବନେଶ୍ୱର। ଆପଣଙ୍କ ନାଁ କ'ଣ କୁହନ୍ତୁ?
ନା, ଚନ୍ଦନା।
ଶୁଭିଲାନି, ଆଉ ଥରେ କୁହନ୍ତୁ।
ଚନ୍ଦନା।
ଚନ୍ଦନା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଭାଇ ବିଷୟରେ ଜାଣିବାକୁ।
ଠିକ ଅଛି, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 7/10/1983 ମସିହା। 7 ଅକ୍ଟୋବର।
7 10 ବୁଝିଲି।
7 ଅକ୍ଟୋବର 83।
7/10/1983 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 8ଟା 2 ମିନିଟ୍।
ରାତି 8ଟା 2 ମିନିଟ୍। ଜନ୍ମ ସ୍ଥାନ କୁହନ୍ତୁ।
ଆଜ୍ଞା, ଜନ୍ମସ୍ଥାନ କଟକ ଡିଷ୍ଟ୍ରିକ୍ଟର ସାଲେପୁର।
କଟକ ଡିଷ୍ଟ୍ରିକ୍ଟର ସାଲେପୁର।
ଆଜ୍ଞା।
କ'ଣ ସମସ୍ୟା ଅଛି ଆପଣଙ୍କ ଭାଇଙ୍କର?
ସାର୍, ତାର ମ୍ୟାରେଜ ଲେଟ୍ ହେଲାଣି, ହେଇପାରୁନି। ତାର ଗୋଟେ ଚାକିରି ହବାର ଅଛି, ସେ ବି ହେଇପାରୁନି। ଏମିତି କୌଣସି ତାର ହଉନି, ଯାହା ବି କଲେ ସେ କିଛି ଚାକିରିରେ ହଉନି କି ବାହାଘର ହେଇପାରୁନି। ଆମେ ବହୁତ
ନିଶ୍ଚିନ୍ତ ଚାକିରି ଶୁଣନ୍ତୁ, ନିଶ୍ଚିନ୍ତ ଚାକିରି ହେବ ଏବଂ ବିଭାଗର ମଧ୍ୟ ହେବ। ଆପଣ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, 7 ଅକ୍ଟୋବର 1983 ମସିହାକୁ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ଭାଇଙ୍କର ବୟସ ହେଲାଣି 34, 34 ବର୍ଷ। ବୁଝିପାରିଲେ? ରାଶି ନକ୍ଷତ୍ରକୁ ଯଦି ଦେଖିବା, ଚିତ୍ରା ନକ୍ଷତ୍ର, ତୁଳା ରାଶି, ବୃଷ ଲଗ୍ନ, 14/7 ଜନ୍ମ ସମୟକୁ ମଙ୍ଗଳ ମହାଦଶା ଗତି କରୁଥିଲେ। ମଙ୍ଗଳ ପରେ ରାହୁ, ଏବେ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ଶୁକ୍ର ସମକାରକ ଯୋଗୁଁ ଜାତକ ସବୁ ଅଧା, ପାଠ ଅଧା, କର୍ମ ଅଧା, ରୋଜଗାର ଅଧା। ତେଣୁକରି ଏଥିରୁ ମୁକୁଳି ଯିବା ପାଇଁ ଆପଣଙ୍କୁ ଗୋଟିଏ ପ୍ରତିକାର କରିବେ। କେବଳ ଦେବାଧିଦେବ ମହାଦେବଙ୍କ ପାଖରେ ପ୍ରତ୍ୟେକ ସୋମବାର ଦିନ ଯେଉଁ ଏଇ ଯେ ଜାତକ ନାଁରେ ଧଳା ପୁଷ୍ପ, ଧଳା କ୍ଷୀର ଏବଂ ଧଳାର ମିଠା ଏବଂ ବିଶେଷ କରି ଘିଅ ଦୀପ ଏଗୁଡ଼ା ସବୁ ମହାଦେବଙ୍କୁ ଦାନ କରନ୍ତୁ ଏବଂ ନଡ଼ିଆ ପାଣି କିମ୍ବା ପଇଡ଼ ପାଣିରେ ହଳଦୀ ପକାଇ ପ୍ରଭୁଙ୍କୁ ମାଜନା କରନ୍ତୁ। ଏତିକି ଜିନିଷ କଲେ ନିଶ୍ଚୟ ଭଲ ହେବ। ମହାମୃତ୍ୟୁଞ୍ଜୟର ଲକେଟ୍ ତା ଗଳାରେ ପିନ୍ଧେଇ ଦେବେ, ମହାମୃତ୍ୟୁଞ୍ଜୟ ଉପଚାରରେ ପୂଜା ଅର୍ଚ୍ଚନା କରିବେ, ଦେଖିବେ ଦେବାଧି ମହାଦେବଙ୍କର ଅପାର କରୁଣାରୁ ଆପଣଙ୍କ ଭାଇର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ।
ଯେତେ ତୁଳା ରାଶି ବ୍ୟକ୍ତିବିଶେଷ ରହିଲେ, ସେ ଯାହା କରିବେ ବର୍ତ୍ତମାନ ସେଟା କାମକୁ ଅନେକ ଥର କରିବାକୁ ପଡ଼ୁଥିବ, ତା ଦେହରେ ସଫଳତା ମିଳୁନଥିବ। ଦ୍ୱିତୀୟରେ ଆମେ ଦେଖିବା, ଯଦି ବୃଷ ଲଗ୍ନ ଜାତକ ହେଇଥାଏ, ଚତୁର୍ଥରେ ମଙ୍ଗଳ, ତାହେଲେ ସପ୍ତମାଧିପତି ଚତୁର୍ଥ ସ୍ଥାନରେ ବିବାହ ପରେ ସୁଖ ପାଇବେ, କିନ୍ତୁ ବିବାହ ପୂର୍ବରୁ ବିବାହ ବିଳମ୍ବ ହେବ ଅନେକ କ୍ଷେତ୍ରରେ। ତେଣୁ ମଙ୍ଗଳଙ୍କ ପାଇଁ ମଧ୍ୟ ଯଦି କିଛି ପ୍ରତିକାର କରାଯାଏ, ନିଶ୍ଚିତ ଭାବରେ ସେଟା ସେଥିରେ ସଫଳତା ମିଳିବ।
100% ହେଇପାରିବ। ଏବେ ଦେଖିବା ଆଉ ଜଣେ କିଏ କଲର ଆସିକି ପହଞ୍ଚିଗଲେଣି। ଦୀପକ ବାବୁ, ସେ ଲାଇନରେ ଅଛନ୍ତି, କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ପ୍ରଥମେ ବୁଝି ନେବା। ହ୍ୟାଲୋ।
ହ୍ୟାଲୋ ଗୁରୁଜୀ, ପ୍ରଣାମ।
ହଁ, ପ୍ରଣାମ ମା। କୋଉଠୁ କହୁଥିଲେ?
ହଁ, ମୁଁ ସୋନପୁରରୁ କହୁଥିଲି।
ସୋନପୁରରୁ। ନା କ'ଣ କୁହନ୍ତୁ?
ବେଲେଶ୍ୱରୀ।
ବେଲେଶ୍ୱରୀ?
ଆଜ୍ଞା।
ବାବା, ଗୋଟେ ମହାଦେବଙ୍କ ନାଁ କେମିତି ବାପା ଦେଇଥିଲେ ନା ବୋଉ ଦେଇଥିଲେ?
ଜେଜେ ଦେଇଥିଲେ।
ହଁ, ଜେଜେ ବାପା ଜେଜେମା ମାନେ ତ ସବୁ ଏଇଭଳିଆ ନାଁ ଦେବେ ଦେବାଦେବୀଙ୍କର। ଆଉ ଠିକ ଅଛି, ସେଥିରେ ବି ସୁଖ ଅଛି, ସ୍ନେହ ମମତା ଅଛି। ଆଜି କାହା ବିଷୟରେ ବୁଝିବେ?
ମୁଁ ନିଜ ବିଷୟରେ।
ନିଜ ବିଷୟରେ। ଜନ୍ମ ତାରିଖ କୁହନ୍ତୁ।
6/9/1991।
6/9/1991 ମସିହାରେ ଜନ୍ମ ହୋଇଥିଲେ। ଜନ୍ମ ସମୟ କୁହନ୍ତୁ।
3:45 ସକାଳ, ମାନେ ପାହାନ୍ତିଆ।
3:45 ଭୋର ଭୋର ଜନ୍ମ ହୋଇଥିଲେ। ରାତି ପାଇଲେ କ'ଣ 7 ତାରିଖ ହବ ନା ସେଇ 6 ତାରିଖକୁ ନେଇଛନ୍ତି?
ନା, 7 ତାରିଖ ହବ।
7 ତାରିଖ ହବ। ଆଉ ଜାତକରେ କ'ଣ ରାଶି ନକ୍ଷତ୍ର ଆପଣଙ୍କର ଥିଲା? ପୁଷ୍ୟା ନକ୍ଷତ୍ର, କର୍କଟ ରାଶି?
ଆଜ୍ଞା, ନା, ଅଶ୍ଳେଷା କର୍କଟ ରାଶି।
ଓ, ଅଶ୍ଳେଷା କର୍କଟ, ମାନେ 7 ତାରିଖ ତ ତାହେଲେ ଠିକ ଅଛି। ଆଉ 7 ତାରିଖ ନେବା ଆଉ ନାଇଁ କି? ଠିକ ଅଛି। ଜନ୍ମ ସ୍ଥାନଟା କହିଲେ?
ସୋନପୁର।
ସୋନପୁର।
ସୋନପୁର ଡିଷ୍ଟ୍ରିକ୍ଟର ବିନିକା।
ଆଚ୍ଛା, ଠିକ ଅଛି। କ'ଣ ସମସ୍ୟା ଅଛି?
ହଁ, ବାହାଘରଟା କେବେ ହବ?
ଆପଣଙ୍କର?
ଆଜ୍ଞା।
ଆଚ୍ଛା, ସୋନପୁର ତ ବୈବାହିକ ଜୀବନ ପାଇଁ ଆପଣ ବ୍ୟସ୍ତ ଅଛନ୍ତି। ତ ଠିକ ଅଛି, ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ଆମେ ଜାତକ ଦେଖିବା। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିର ଜନ୍ମଜାତକ, କର୍କଟ ଲଗ୍ନର ଜାତକ। ବିବାହ ପାଇଁ ବାଧା ଉତ୍ପନ୍ନ ହେଉଛି ଶନିଙ୍କ ଯୋଗୁଁ। ସପ୍ତମରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମାଧିପତି ନିଶ୍ଚିତ ଭାବରେ ସେ ନିଜ ଘରେ ଅଛନ୍ତି, ବଳଯୁକ୍ତ ଅଛନ୍ତି, କିନ୍ତୁ ସେ ଯେହେତୁ ସପ୍ତମ ସ୍ଥାନରେ ଶନି ରହିଲେ ବିବାହ ବା ବିବାହ ପରେ ମଧ୍ୟ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିଥାନ୍ତି। ଗୋଟିଏ କାମ କରନ୍ତୁ, ବିଶେଷ ମୁଁ ପ୍ରତିକାର କିଛି ଆପଣଙ୍କୁ କହୁନି, ଗୋଟିଏ କାମ କରନ୍ତୁ, କେବଳ ଶନିବାର ଦିନ ଶନିଙ୍କ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କର ମନ୍ତ୍ର ପାଠ କରନ୍ତୁ, ଏତିକି କରନ୍ତୁ, ଦେଖିବେ ଧୀରେ ଧୀରେ ଯେଉଁ ବିବାହର ଯେଉଁ ସମସ୍ୟା ରହୁଛି ତା ଖଣ୍ଡନ ହେବ। ଆଉ ସମୟ ମଧ୍ୟରେ ବିବାହ ପାଇଁ ସମୟ ମଧ୍ୟ ମୁଁ କହିଦେଉଛି, ବହୁତ ଭଲ ସମୟ ଆଗକୁ ଆସୁଛି, ଯେଉଁଟାକି 26/8/2017, 26 ଅଗଷ୍ଟ ପରେ ବିବାହର ସମୟ ଆସି ପହଞ୍ଚୁଛି। ସେହି ସମୟ ପରେ ବିବାହ ବନ୍ଧନରେ ଆବଦ୍ଧ ହେବେ।
କର୍କଟ ରାଶି, କର୍କଟ ଲଗ୍ନ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଯଦି ଆମେ ଦେଖିବା ଅଶ୍ଳେଷା ନକ୍ଷତ୍ରକୁ ନେବା ବିଚାରକୁ, ତାହେଲେ ବୁଧ ମହାଦଶା ହେଇଥାଏ ତାଙ୍କର ଅଧିପତି। ତେଣୁ ବୁଧ ମହାଦଶା ମାନେ ବୁଧ ରହୁଛନ୍ତି ତାଙ୍କର ଅଧିପତି ଏବଂ କର୍କଟ ରାଶିର ଅଧିପତି ଯେଉଁ ରହୁଛନ୍ତି ଯେହେତୁ ଏପଟେ ଚନ୍ଦ୍ର ମହାଗ୍ରହ ରହୁଛନ୍ତି ଅଧିପତି, ଚନ୍ଦ୍ରଙ୍କୁ ଶାନ୍ତ କରିବା ପାଇଁ ହେଲେ ସେ ବ୍ୟକ୍ତି ତ ମାନେ ଅତ୍ୟଧିକ ମାନେ ଶାନ୍ତ ହିଁ ହେଇଥିବ, କାରଣ ଯେହେତୁ ତାଙ୍କର କର୍କଟ ରାଶିର ଚନ୍ଦ୍ର ରହୁଛନ୍ତି ଅଧିପତି।
ନକ୍ଷତ୍ରାଧିପତି ବୁଧ, ତାଙ୍କର ଜନ୍ମ ନକ୍ଷତ୍ର।
ଚନ୍ଦ୍ରକୁ ଶାନ୍ତ କରିବା ପାଇଁ ହେଲେ ଶୋଇବା ସମୟରେ ଗୋଟେ ପାତ୍ରରେ କିଛି କଞ୍ଚା କ୍ଷୀର ଏବଂ କିଛି ଜଳ ତାହାକୁ ରଖିଦିଅନ୍ତୁ। ସେଇ ପାଣି ଏବଂ ଜଳକୁ କ୍ଷୀରକୁ ନେଇ ଆପଣ ସକାଳୁ ଉଠିଲା ପରେ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଯଦି ଚନ୍ଦ୍ରଙ୍କର ଯଦି କିଛି କୁପ୍ରଭାବ ରହୁଥାଏ ବା ଶରୀର ଅସୁସ୍ଥ ରହୁଥାଏ ବା ଥଣ୍ଡା ଜନିତ କିଛି ସମସ୍ୟା ରହୁଥାଏ, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଏବେ ଦେଖିବା ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି କୁହନ୍ତୁ।
ସାର୍, ମୁଁ କଟକରୁ କହୁଛି, ରୀନା।
କଟକରୁ ରୀନା ମ୍ୟାଡ଼ାମ କହୁଛନ୍ତି। କାହା ବିଷୟରେ ଜାଣିବେ?
ଆଜ୍ଞା ସାର୍, ମୋ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ଅଛି 15/1/97, 19 7।
15 15/1/1997।
97।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହଉଛି ସନ୍ଧ୍ୟା 5ଟା 10 ମିନିଟ।
ସନ୍ଧ୍ୟା 5ଟା 10 ମିନିଟ। କୋଉ ସ୍ଥାନରେ ଜନ୍ମ ହେଇଥିଲେ ପୁଅ?
ଜନ୍ମସ୍ଥାନ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବେ କୁହନ୍ତୁ ଏଥର।
ସାର୍, ସେ ଟିକେ ଏବେ ଡିପ୍ଲୋମା କରୁଛି।
ତାର ଏଇଟା ଲାଷ୍ଟ ଇୟର ଡିପ୍ଲୋମା, ସେ ଆଗକୁ ବିଟେକ୍ କରିବ, ଡିଗ୍ରୀ କରିବ। ଆଉ ତା ପାଠ ପଢା ବିଷୟରେ ଟିକେ ଜାଣିବାକୁ ଚାହୁଁ। ତା ଚାକିରି, ତାର ଏବେ କ୍ୟାମ୍ପସ ସିଲେକ୍ସନ ଅଛି ରିସେଣ୍ଟ, ସେ ଚାକିରି ପାଇବ କି ନାହିଁ ସେଇଟା ଟିକେ ଜାଣିବାକୁ ଚାହୁଁଛି।
ମୁଖ୍ୟ ଜିନିଷ ଆପଣଙ୍କର ସେ ଶିକ୍ଷା ଯେଉଁ କରୁଛି, ଡିପ୍ଲୋମା ନେଉଛି, ଯେଉଁ ଟ୍ରେନିଂ ନେଉଛି, ସେ ଡିପ୍ଲୋମାରେ ସେ କେତେ ଦୂର ସଫଳତା ପାଇବ, ତାପରେ ଆଗକୁ ଉଚ୍ଚ ଶିକ୍ଷା କରିପାରିବ କି ନାହିଁ, ଏଇ ଭିତରେ ଯେଉଁ କ୍ୟାମ୍ପସ୍ ଅଛି ସେ କର୍ମ ପାଇବ କି ନାହିଁ, ଏଇ ତ ସମସ୍ୟା, ଆଉ କ'ଣ?
ଆଜ୍ଞା,
ସେ ବିଷୟରେ କଥା ହୁଅନ୍ତୁ, ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, ମିଥୁନ ଲଗ୍ନ। ମୀନ ରାଶିରେ ଏବେ ଅଛନ୍ତି ସପ୍ତମ ବୃହସ୍ପତି। ଗୋଚରାସ୍ତେ ବହୁତ ଭଲ ଅଛି ପୁଅର। ଆପଣ ଯେଉଁ ପିଲାର ପାଠ ପଢ଼ା ପାଇଁ ଚିନ୍ତିତ ରହୁଛନ୍ତି ବା ଚାକିରି ପାଇଁ ଚିନ୍ତିତ ରହୁଛନ୍ତି, ଜମାରୁ ଚିନ୍ତିତ ରହିବା କିଛି ଆବଶ୍ୟକତା ନାହିଁ, କାରଣ ସପ୍ତମ ବୃହସ୍ପତି ମାନେ ନିଶ୍ଚିତ ରୂପରେ ସେ ସଫଳ ହୋଇପାରିବ। ଯଦି ଆମେ ମହାଦଶାକୁ ବିଚାରକୁ ନେବା, ତାହେଲେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଶୁକ୍ର ମହାଦଶା ରାହୁ ଚାଲିଛି 1/10/2014 ଠାରୁ 1/10/2017 ପର୍ଯ୍ୟନ୍ତ ବହୁତ ସମୟ ଭଲ ଅଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଗୋଟେ କାମ କରନ୍ତୁ, ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯେହେତୁ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ଶୁକ୍ରଙ୍କ ପାଇଁ ଶୁକ୍ରବାର ଦିନ ବିଧବା ସ୍ତ୍ରୀ ଲୋକଙ୍କୁ, ଆପଣଙ୍କ ସକ୍ଷମ ଯଦି ଥିବ, ବିଧବା ସ୍ତ୍ରୀ ଲୋକଙ୍କୁ ଗୋଟେ ଧଳା ଶାଢ଼ୀ ଦାନ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପରେ ପୁଅର ସଫଳତା ପାଇପାରିବେ।
ବହୁତ ବଢ଼ିଆ କଥା ଯେଉଁଟାକି ତପନ ବାବୁ କହିଲେ। ରେବତୀ ନକ୍ଷତ୍ର, ମୀନରାଶି, ମିଥୁନ ଲଗ୍ନ ଯେଉଁମାନଙ୍କର ହେଇଥିବ, ଯେଉଁମାନେ ତାଙ୍କ ପିଲାପିଲିଙ୍କ ପାଇଁ ଚିନ୍ତିତ ଥିବେ, କ୍ୟାରିୟର ପ୍ରତିଷ୍ଠା ଗଢ଼ିବା ପାଇଁ ଇଚ୍ଛା କରୁଥିବେ, ବୈବାହିକ ପାଇଁ ଇଚ୍ଛା କରୁଥିବେ, ବର୍ତ୍ତମାନ ପିରିୟଡ଼ ବହୁତ ଭଲ ପିରିୟଡ଼ ଚାଲିଛି। କିନ୍ତୁ ମୀନ ରାଶି ଯେଉଁଟାକି ସପ୍ତମ ସ୍ଥାନରେ ବୃହସ୍ପତି, ଆଉ ସପ୍ତମ ବୃହସ୍ପତି ଶାସ୍ତ୍ର କୁହେ ଶୁଭ କାରକ। ତେଣୁକରି ବୈବାହିକ ନିମିତ୍ତ ଯେଉଁମାନେ ବିବାହ କରିବା ପାଇଁ ଅସମକ୍ଷ ହେଉଛନ୍ତି ଏହି ସମୟରେ ବି, ତାହେଲେ ଜାଣନ୍ତୁ ସେମାନଙ୍କର ଜାତକରେ କୌଣସି ଜଘନ୍ୟ ପ୍ରକାର ତ୍ରୁଟି ଥାଇପାରେ। ତେଣୁ ପ୍ରଥମତଃ ଗୁରୁତ୍ୱ ଦେବେ ମଙ୍ଗଳଙ୍କୁ, ପ୍ରଥମତଃ ଗୁରୁତ୍ୱ ଦେବେ ବୃହସ୍ପତିଙ୍କୁ, ପ୍ରଥମତଃ ଗୁରୁତ୍ୱ ଦେବେ ଚନ୍ଦ୍ରଙ୍କୁ। ତେଣୁ ଏଇମାନେ ଯଦି କଣ୍ଟ୍ରୋଲ ହେଲେ ତାହେଲେ ନିଶ୍ଚିତ ଭାବରେ ଜାତକ ଶୁଭମୟ ହେବ। ତେଣୁ ପ୍ରତିକାର ସ୍ୱରୂପ ନବଗ୍ରହଙ୍କୁ ସନ୍ତୁଷ୍ଟି ରଖିବା ପାଇଁ ଆପଣ ସ୍ୱତନ୍ତ୍ର ନବଗ୍ରହର ଲକେଟକୁ ଏହି ସମୟରେ ଗଳାରେ ପିନ୍ଧନ୍ତୁ। ନିଶ୍ଚୟ ପିତାମାତା ଗୁରୁ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ ନିଅନ୍ତୁ, ଦେଖିବେ ବହୁତ ଭଲ ହେବ।
ଏବେ ଦେଖିବା କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ କହୁଥିଲେ?
ବାଲିଚନ୍ଦ୍ରପୁର କହୁଥିଲେ।
ବାଲିଚନ୍ଦ୍ରପୁର।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଭାଇଙ୍କ ବିଷୟରେ।
ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଦୁଷ୍ମନ୍ତ କୁମାର ରାଉତରାୟ।
ଆଉ ଥରେ କୁହନ୍ତୁ, ଶୁଭିଲାନି।
ଦୁଷ୍ମନ୍ତ ରାଉତରାୟ।
ଦୁଷ୍ମନ୍ତ ରାଉତରାୟ, ଠିକ ଅଛି। ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
27/2/1979।
27/2/1979। ଜନ୍ମ ସମୟ?
7ଟା।
ସକାଳ
7ଟା 5, 7ଟା 5।
ସକାଳ 7ଟା 5।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ, ଜନ୍ମସ୍ଥାନ କୁହନ୍ତୁ। ବାଲିଚନ୍ଦ୍ରପୁର। କ'ଣ ସମସ୍ୟା ଅଛି?
2008 ପରେ ଆଜ୍ଞା ଯେକୌଣସି ବେପାର କଲେ ସକ୍ସେସ୍ ହେଇପାରୁନି। 2008 ପରେ କରୁଛି, ସେ କୋଉ ଲାଇନରେ ବେପାର କଲେ କେମିତି ସକ୍ସେସ୍ ହେଇପାରିବ, ତ ଭବିଷ୍ୟତ ବିଷୟରେ ଜାଣିବାକୁ।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଉ ଦେଖନ୍ତୁ, 38 ଏଜ୍ ହେଇଗଲା ଜାତକକୁ, ବୁଝିପାରିଲେ? ଏପର୍ଯ୍ୟନ୍ତ ସ୍ୱପରିଚୟ ସେ ତିଆରି କରିପାରି ନାହାନ୍ତି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ମୀନ ଲଗ୍ନର ଜାତକ। ଜନ୍ମ ସମୟ
କୁମ୍ଭ ଲଗ୍ନ ଅଛି ଜାତକରେ।
7ଟା 5 AM ତ ସକାଳ?
ହଁ, 7ଟା 7:05 ତ।
ତାହେଲେ ସେଇଟା କୁମ୍ଭ ରାଶି ମୀନ ଲଗ୍ନ ହିଁ ହେବ। ଆପଣଙ୍କର ସେଇଟା ତ୍ରୁଟି ଅଛି, ବୁଝିପାରିଲେ? ହଁ, ତାକୁ ଟିକେ ସଂଶୋଧନ କରିନେବେ। ଆଉ ଠିକ୍ ଅଛି, ଶୁଣନ୍ତୁ। ଆଉ ରାହୁଙ୍କ ପରେ ବୃହସ୍ପତି, ଏବେ ଶନି ମହାଦଶା ଜାତକରେ ଚାଲିଛି, ବୁଝିପାରିଲେ? ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜ ବନଗତ ଜନ୍ମ ଜନ୍ମସ୍ଥ ପୀଡ଼ା ହେଇପାରନ୍ତି। ଶନି ଆପଣଙ୍କ କୁମ୍ଭ ରାଶି ପାଇଁ ରାଶିଆଧିପତି, କିନ୍ତୁ ଶନିଙ୍କର ଷ୍ଟେଜଟା ବର୍ତ୍ତମାନ ବହୁତ ଖରାପ ଅଛି, ବୃହସ୍ପତିଙ୍କ ଷ୍ଟେଜ ବହୁତ ବହୁତ ଖରାପ ଅଛି। ତେଣୁକରି ଜାତକ ଅବଭିୟସଲି ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟାକି କିଛି ନା କିଛି ଅଶାନ୍ତକର ପରିବେଶ ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ସଂସାର, ସୁଖ ଦାମ୍ପତ୍ୟ, କ୍ୟାରିୟର ପ୍ରତିଷ୍ଠା, ଯେଉଁଥିରେ ଯାହା କଲେ ବି ସବୁବେଳେ ଲସ୍, ବ୍ୟୟ, ବର୍ବାଦୀ, ମାନହାନି, ଅପମାନ୍ତର ଯୋଗ ପାଇପାରିବ। ତେଣୁ ଏଥିପାଇଁ ତୁରନ୍ତ ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଗ୍ରହ ଜାତୀୟ ପୀଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଥିପାଇଁ ବୃହସ୍ପତିଙ୍କର କିମ୍ବା ଶନିଙ୍କର ଉପଚାର କରନ୍ତୁ। ତେଣୁ ଶନିଙ୍କ ନିମିତ୍ତ ଆପଣ ଯଦି ପାରିବେ, ଇଏ ଜାତକକୁ ଗୋଟେ ସ୍ୱତନ୍ତ୍ର ବ୍ଲୁ ସାଫାୟାର ରତ୍ନ, ଯେଉଁଟାକି ଶନିଙ୍କର ରତ୍ନ ବୋଲି କୁହାଯାଇଥାଏ, ତେଣୁ ବ୍ଲୁ ସାଫାୟାର ରତ୍ନଟି ଆପଣ ତା ହାତରେ ପିନ୍ଧାଇ ଦିଅନ୍ତୁ 4ରୁ 5 ରତି ସ୍ୱର୍ଣ୍ଣ ଧାତୁରେ ଶନିବାର ଦିନ ଦେଖି। ଏବଂ ଶନିବାର ଦିନ ଯେଉଁଟାକି ମହାଦେବଙ୍କ ମନ୍ଦିରରେ ରାଶି ତେଲରେ ଦୀପ ବସାନ୍ତୁ। ଏବଂ ଗୁରୁବାର ଦିନ ଘରକୁ କୌଣସି ଆପଣଙ୍କର କୂଳ ବ୍ରାହ୍ମଣ, ବୟୋଜ୍ୟେଷ୍ଠ କିମ୍ବା କୌଣସି ଆଷ୍ଟ୍ରୋଲୋଜର କିମ୍ବା ଆପଣଙ୍କର କୌଣସି ମାନ୍ୟଗଣ୍ୟ ପଣ୍ଡିତ, ୟାଙ୍କୁ ଯାଇ ଡାକିକି ଖାଦ୍ୟ, ବସ୍ତ୍ର ଏବଂ ଯେଉଁଟାକି ଦକ୍ଷିଣା ଏସବୁଥିରେ ସନ୍ତୁଷ୍ଟି କରାନ୍ତୁ।
କଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ ଆଉ ଭବିଷ୍ୟତ ଶୁଭମୟ ହେବ।
ମୀନ ଲଗ୍ନ ଯେଉଁମାନଙ୍କର, ବିଶେଷ ଆମେ ଦେଖିବା ଯଦି ମୀନ ଲଗ୍ନକୁ ଷଷ୍ଠ ସ୍ଥାନରେ ଯଦି ଶନି ରାହୁ ଏକତ୍ର ରହିଗଲେ, ଶତ୍ରୁ ଘରେ, ତେଣୁ ସେ ଜୀବନରେ ତାର ସଫଳତା ପାଇବ କୋଉଠୁ?
ଏକତ୍ର ରହିଲେ।
ଅନେକ ସଂଘର୍ଷ କରିବ।
ତାର ନିଜ ଲୋକ ବି ତାର ବିଶ୍ୱାସଘାତକତା ହେବେ।
ତାଙ୍କ ଦ୍ୱାରା ମଧ୍ୟ ଅନ୍ୟମାନେ ସଫଳତା ପାଇବେ, କିନ୍ତୁ ଇଏ ପାଇପାରିବେନି। ନିଜ ପର ପାଇଁ ସମର୍ପିତ ଜୀବନ, ମାନେ ଗୋଟେ ପ୍ରକାର ଯେମିତି ଏଇଭଳିଆ। ତେଣୁ ଶନିଙ୍କ ପାଇଁ ପ୍ରତିକାର ନିହାତି ଆବଶ୍ୟକ ରହିଅଛି। ଶନିଙ୍କ ପାଇଁ ପ୍ରତିକାର କଲେ ହିଁ ଏଥିରୁ ଯେଉଁ ସମସ୍ୟା ରହୁଛି, ଧୀରେ ଧୀରେ ସେଟା ଉନ୍ନତି ପଥରେ ସେ ଯିବେ।
କରିପାରିବ। ଏବେ ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି, ତ ସେ କୋଉଠି କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ବୁଝିନେବା। ହ୍ୟାଲୋ।
ହଁ, ହ୍ୟାଲୋ, ଭା ବନ୍ଧୁ।
ହଁ ଆଜ୍ଞା, କୁହନ୍ତୁ, କିଏ କହୁଥିଲେ?
ହଁ, ଦିଗମ୍ବର ବେହେରା ସାର୍।
ଦିଗମ୍ବର ବେହେରା।
ଆଜ୍ଞା।
କୋଉ ଜାଗାରୁ କହୁଥିଲେ?
ବନ୍ଧ।
ଭାବନ୍ଧ କୋଉ ଜିଲ୍ଲାରେ?
ଗଞ୍ଜାମ, ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ଭାବନ୍ଧରୁ କହୁଥିଲେ ଦିଗମ୍ବର ବେହେରା। କାହା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ଝିଅଙ୍କ ବିଷୟରେ।
ଝିଅ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି। ଝିଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହଉଛି 14/11।
14/11/1999।
99। ଆଜ୍ଞା।
ସମୟ କୁହନ୍ତୁ, ଜନ୍ମ ସମୟ।
ଜନ୍ମସ୍ଥାନ ଆଜ୍ଞା ବ୍ରହ୍ମପୁର ଜେନା ହସ୍ପିଟାଲ।
ଜନ୍ମ ସମୟ କୁହନ୍ତୁ, ଟାଇମ୍।
ବ୍ରହ୍ମପୁର ମେଡିକାଲ।
ଟାଇମ୍ କୁହନ୍ତୁ।
ରବିବାର।
ହଁ, ରବିବାର।
ରାତ୍ର 9ଟା 59 ମିନିଟ।
59।
ଆଜ୍ଞା।
ଆଚ୍ଛା।
ରାତ୍ର।
ରାତ୍ର, ଓକେ। କୋଉଠି ଜନ୍ମ ହେଇଥିଲେ? ଗଞ୍ଜାମରେ?
ଆଜ୍ଞା, ଗଞ୍ଜାମ, ବ୍ରହ୍ମପୁର।
ବ୍ରହ୍ମପୁର, ଗଞ୍ଜାମ। କ'ଣ ସମସ୍ୟା ଅଛି?
ସମସ୍ୟା କଣ ଜାଣିବାକୁ ଚାହୁଁଛି ଆଉ ଏମିତି ଆଜ୍ଞା, କଣ ପାଠ ପଢାପଢି କରୁଛୁ, +2 ସେକେଣ୍ଡ ଇୟର ଏ ବର୍ଷ।
ଓହୋ, ଟୋଟାଲ ତା ଫ୍ୟୁଚର ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, କଥା ହୁଅନ୍ତୁ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଭାବେ ଯେଉଁ କହିଛନ୍ତି, ଝିଅ ପାଇଁ ଯେଉଁ ପଚାରିଛନ୍ତି, କୌଣସି ପ୍ରକାର ଚିନ୍ତା କରନ୍ତୁନି। ସେ ପାଠ ପଢ଼ୁଛି, ପଢ଼ିବ, ବହୁତ ଭଲ ସମୟ ତାର ଚାଲିଛି। ମଙ୍ଗଳ ମହାଦଶା ଚାଲିଛି। କର୍କଟ ଲଗ୍ନର ଜାତକ, ପଞ୍ଚମ ଅଧିପତି, ବିଦ୍ୟା କ୍ଷେତ୍ର ଅଧିପତିଙ୍କର ସମୟ ଚାଲିଛି। ମଙ୍ଗଳ ମଧ୍ୟ ସ୍ଥିତିରେ ଠିକ୍ ରହିଛନ୍ତି। କୌଣସି ପ୍ରକାର ଏତେ ଅସୁବିଧା ଜାତକରେ ନାହିଁ। ଚିନ୍ତା ଛାଡ଼ି ଦିଅନ୍ତୁ। ତା ଖାଲି ଗୋଟିଏ ଜିନିଷ କୁହନ୍ତୁ, ମଙ୍ଗଳବାର ଦିନ ସେ ହନୁମାନ ଚାଳିଶା ପାଠ କରୁ, ଆଉ କିଛି କରିବା ଦରକାର ନାହିଁ। ଦେଖିବେ ତାର ସବୁକିଛି ଠିକ୍ଠାକ୍ ରହିଅଛି।
କର୍କଟ ଲଗ୍ନ, ମକର ରାଶି। ଆମେ ଯଦି ଦେଖିବା, ଯେଉଁ ବ୍ୟକ୍ତିମାନଙ୍କର କର୍କଟ ଲଗ୍ନ ହେଇଥିବ ଏବଂ ଲଗ୍ନରେ ରାହୁ ରହୁଥିବେ, ଯଦି ଲଗ୍ନରେ ରାହୁ, ଶନି ଏବଂ କେତୁ ରୁହେ, ତାହେଲେ ନିଶ୍ଚିତ ତାକୁ ପାପ କାର୍ଯ୍ୟରେ ଲିପ୍ତ କରାଇଥାଏ। କାହିଁକିନା ରାହୁ, କେତୁ ଏବଂ ଶନି ହେଉଛନ୍ତି କ୍ରୂର ଗ୍ରହ, ଯେକୌଣସି ପାପ କାର୍ଯ୍ୟ ତାଙ୍କୁ ଲିପ୍ତ କରାଇଥାଏ। ଆମେ ସେଠାରେ ଯଦି ଦେଖିବା କର୍କଟ ଲଗ୍ନ, କର୍କଟ ଲଗ୍ନର ଅଧିପତି ହେଉଛନ୍ତି କି? ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ଘରେ ଯଦି ରାହୁ ରହେ ବା ଚନ୍ଦ୍ର ସହ ରାହୁ ଯୁକ୍ତ ରହେ, ତାହେଲେ ନିଶ୍ଚିତ ଛାୟା ସଦୃଶ ତା ଜୀବନ କାଳଟା ରହେ। ତାହେଲେ ଏଠାରେ
ବିଶେଷ କରି ଚନ୍ଦ୍ର ସୁଖ ଦାମ୍ପତ୍ୟ କ୍ଷେତ୍ରର ଅଧିପତି, ପୁଅ ବା ଝିଅ, ତା ସଂସାର ଜୀବନରେ ଝଡ଼ ସୃଷ୍ଟି ହୁଏ ଚନ୍ଦ୍ର ରାହୁଙ୍କର ସମବଶବର୍ତ୍ତୀ ହେଲେ। ତେଣୁକରି ଏଇ ଯେଉଁ ଝଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ନିଶ୍ଚୟ ବି ପାରିପାରିବେ। ଯଦି ଆପଣଙ୍କର ଜାତକରେ ଚନ୍ଦ୍ର ରାହୁ ସମଦୃଷ୍ଟି ପକାଉଛନ୍ତି, ତାହେଲେ ଆପଣ ତତ୍କ୍ଷଣାତ୍
ଏଇଟା ଠିକ କଥା ଗୋଟେ ଜିନିଷ କହିଲେ, କିନ୍ତୁ ଯୋଉ ତପନ ବାବୁ କହିଲେ ସେ କଥା ଉପରେ ମୁଁ କହୁଛି ଯେ ଯଦି ଯାହା ଲଗ୍ନରେ ଯେ ପାପଗ୍ରହ ରହିଲେ ଯେ ସେମାନେ ପାପ କାର୍ଯ୍ୟ ଲିପ୍ତ, ତା ନୁହେଁ।
ସେଇଟା ଭୁଲ ଚିନ୍ତାଧାରା।
ଲଗ୍ନ ସ୍ଥାନକୁ ଯଦି ପାପଗ୍ରହର ଦୃଷ୍ଟି ରହୁଥିବ, ଯଦି ଶୁଭଗ୍ରହ ଦୃଷ୍ଟି ରହିଲା ସେ ଖଣ୍ଡନ ହବ। ଖାଲି ଆମେ କହିଦେବାନି ଯେ ଗୋଟେ ପାପଗ୍ରହ ରହିଲେ ପାପ କାର୍ଯ୍ୟ ଲିପ୍ତ ହେଇଯିବେ।
ନାଇଁ, ତପନ ବାବୁ ସେ ଦୃଷ୍ଟିରୁ ବି କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ତାଙ୍କର ଲଗ୍ନାଧିପତି ଭାବରେ ଜାତକ ଚନ୍ଦ୍ର, କର୍କଟ ଲଗ୍ନ, ଲଗ୍ନର ଅଧିପତି ହେଉଛନ୍ତି ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କ ଘରେ ଯଦି ପାପ ଗ୍ରହ ରହିଲା, ଅର୍ଥାତ୍ ରାହୁ ରହିଲା, ଯୋଉଟା ତପନ ବୁଝିବା
ରାହୁ ରହିଲା।
ବାସ୍ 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 ସେଇ ଜିନିଷଟା ମୁଁ କ୍ଲାରିଫାଇ କରିବା ପାଇଁ ଚାହିଁଲି ଯୋଉଟା
କଥା। ତ ଏଥିପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନର ଅକାଳ ସମସ୍ୟା ଦୂରୀଭୂତ ହେବ।
ଜଣେ କଲର କି ଆମକୁ ଅପେକ୍ଷା କଲେଣି, କ'ଣ ତାଙ୍କର ସମସ୍ୟା ଅଛି, ସେ କୋଉଠୁ କହୁଛନ୍ତି? ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ରାଉରକେଲାରୁ କହୁଥିଲି।
ରାଉରକେଲାରୁ କହୁଛନ୍ତି। ଆପଣଙ୍କର ନାଁ କୁହନ୍ତୁ।
ହଁ, ପୁଅ ବିଷୟରେ କହୁଥିଲି।
କୋଉ ବିଷୟରେ ଜାଣିବେ ଯେ, ଆପଣଙ୍କ ନାଁଟା କୁହନ୍ତୁ।
ହଁ, ରୁଦ୍ର ନାରାୟଣ ପତି।
ରୁଦ୍ରନାରାୟଣ ପତି ପୁଅ ନାଁ ହେଇଥିବ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କଳ୍ପନା ପତି।
କଳ୍ପନା ମ୍ୟାଡ଼ାମ କହୁଛନ୍ତି ରାଉରକେଲାରୁ। ପୁଅ ନା ପୁଅ ବିଷୟରେ, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର 1997 ମସିହା ଜୁଲାଇ 4 ତାରିଖ 3ଟା 21 ମିନିଟରେ।
କୁହନ୍ତୁ। ଜୁଲାଇ କେତେ ତାରିଖ କୁହନ୍ତୁ?
ଜୁଲାଇ 4 ତାରିଖ।
ଜୁଲାଇ 4 ତାରିଖ 1997 ମସିହା।
1997 ମସିହା ଜୁଲାଇ 4 ତାରିଖ 3ଟା 21 ମିନିଟରେ ଜନ୍ମ ହେଇଛି ରାତିରେ।
3ଟା 21 ରାତ୍ରି।
ଆଜ୍ଞା।
ମାନେ ଏଇଟା ଆମେ ନବା ରାତି ପାଇଲେ 5 ତାରିଖ ନବା ତ?
ଆଜ୍ଞା।
କୋଉ ବାର ଥିଲା ଜନ୍ମ ହେଲା ପରେ, କୋଉ ବାର ଥିଲା କହିଲେ ସକାଳଟା?
ଥିଲା ଶନିବାର, ଶୁକ୍ରବାର ଜନ୍ମ ହେଇଛି 3ଟା 21ରେ।
ରାତି ପାଇଲେ ଶନିବାର ହବ। କୋଉ ସ୍ଥାନ? କୋଉ ସ୍ଥାନ?
ଝାଡ଼େଶ୍ୱରପୁର।
ତାର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଥିଲା କି?
ଆଜ୍ଞା।
ଠିକ ଅଛି, 4 ତାରିଖ ଠିକ ଅଛି ଆଉ ଓକେ।
ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ତାର ଥିଲା।
ଆଜ୍ଞା।
ବୃଷ ଲଗ୍ନ, ଠିକ ଅଛି। କ'ଣ ସମସ୍ୟା କୁହନ୍ତୁ?
ସାର୍, ଭବିଷ୍ୟତରେ କ'ଣ କରିବ, ପାଠ ପଢା କେମିତି କ'ଣ?
ଭବିଷ୍ୟତରେ କ'ଣ କରିବ, ପାଠ କେମିତି ପଢ଼ିବ, କ'ଣ କରିବ, ଏ ବିଷୟରେ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ଆପଣଙ୍କ ପୁଅର। ଆପଣ ଯେଉଁ ପଚାରିଲେ ପିଲାର ପାଠ ପଢ଼ିବା ପାଇଁ, ଲଗ୍ନର ଯଦି ଆମେ ପଞ୍ଚମ ସ୍ଥାନକୁ ଦେଖିବା, ମାନେ ଯେଉଁଠି ମାନେ ପିଲାର ଆମର ପାଠ ପଢ଼ିବା ସ୍ଥାନକୁ ଦେଖିବା, ତାହେଲେ ପିଲାର ପାଠ ପଢ଼ିବା ସ୍ଥାନ କହିଲେ ପଞ୍ଚମ ସ୍ଥାନରେ ଅଛନ୍ତି ମଙ୍ଗଳ ମହାଗ୍ରହ ଅଛନ୍ତି କନ୍ୟା ଘରେ। କନ୍ୟା ଘରେ ମଙ୍ଗଳ ମହାଗ୍ରହ ଅଛନ୍ତି ଏବଂ ତାଙ୍କର ରହିଛନ୍ତି ନବମ ସ୍ଥାନରେ ବୃହସ୍ପତି, ମାନେ ଭାଗ୍ୟ ସ୍ଥାନରେ। ବୃହସ୍ପତି ଭାଗ୍ୟ ସ୍ଥାନରେ ଅଛି ମାନେ ଆପଣଙ୍କ ପୁଅର ଭାଗ୍ୟଟା ବହୁତ ଉଜ୍ଜଳ ହେବ, କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ ମଙ୍ଗଳ ପଞ୍ଚମ ସ୍ଥାନରେ ଅଛି ଏବଂ ବୃହସ୍ପତି ଅଛନ୍ତି ନବମ ସ୍ଥାନରେ, ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ରାଶି ତେଲ ଏବଂ ସିନ୍ଦୁର କିଛି ଅର୍ପଣ କରନ୍ତୁ, ତା ସହିତ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ପୁଅର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ଯାହା କହିଲେ ଠିକ୍ କଥା। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ବୃଷ ଲଗ୍ନ, ଯେଉଁଟାକି ରାଶିମାନଙ୍କ ସମ୍ପର୍କରେ ଯଦି ଆମେ କହିବା ତାହେଲେ ରାଶି ତ ବହୁତ ଉଚ୍ଚରେ ଅଛନ୍ତି, ଶୁଭଫଳ ଦେବେ। କିନ୍ତୁ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ହେଇଥିବ, ଏମାନଙ୍କର ପିଲାମାନେ ଯଦି କ୍ୟାରିୟର ପ୍ରତିଷ୍ଠା ପାଇଁ ଡେଭଲପ୍ ଆଶା କରୁଥିବେ କିମ୍ବା ବିବାହ ପାଇଁ ଆଶା କରୁଥିବେ କିମ୍ବା ଗୃହ ନିର୍ମାଣ କରିବା ପାଇଁ କିମ୍ବା ରିଏଲ୍ ଇଷ୍ଟେଟ୍ ବିଲ୍ଡର୍ସ ଯେଉଁମାନେ ହେଇଥିବେ କିମ୍ବା ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ଯେଉଁଟାକି ସାମିଲ ଥିବେ, ତ ସେଇମାନଙ୍କ ପାଇଁ ଏବେକାର ପିରିୟଡ଼ଟା ବହୁତ ଖରାପ ଚାଲିଛି, ଯେହେତୁ ବୃହସ୍ପତି ସମ୍ପୂର୍ଣ୍ଣ ଖରାପରେ। ତେଣୁକରି ବୃହସ୍ପତିଙ୍କ ପାଇଁ ଉପଚାର କରି ପିତା ମାତା ଗୁରୁ ଗୁରୁଜନ ଆତ୍ମୀୟ ସ୍ୱଜନକୁ ସନ୍ତୁଷ୍ଟି କଲେ ନିଶ୍ଚିତ ଭାବରେ ଶୁଭମୟ ହେବ। ଏଥିପାଇଁ ହାତରେ ସେ ନିହାତି ପାନ୍ନା ରତ୍ନ ହେଉ ବୁଧଙ୍କ ପାଇଁ କିମ୍ବା ବୃହସ୍ପତିଙ୍କ ପାଇଁ ପୋଖରାଜ ରତ୍ନ ହେଉ, ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ନିହାତି ପିନ୍ଧିବା ଦରକାର। ତେଣୁ ପିନ୍ଧନ୍ତୁ, ନିଶ୍ଚୟ ଭାବରେ ମଙ୍ଗଳମୟ ହେବ ଆଉ ଜୀବନରେ ବହୁତ ସୁଖ ଶାନ୍ତି ମଧ୍ୟ ପାଇପାରିବେ।
ମୋ ମତରେ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ ଲଗ୍ନ ଯେଉଁମାନଙ୍କର ଥିବ, ରତ୍ନ ହିସାବରେ କିନ୍ତୁ ପାନ୍ନା ପିନ୍ଧିଲେ ମଧ୍ୟ ଯଥେଷ୍ଟ ସଫଳତା ଅଧିକ ମିଳିବ।
ମିଳିବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ପୁନର୍ବାର ଏହି ସମୟରେ ଏହି ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।